କ'ଣ ହେଲା ବାବା? ଏଠି ତମେ କାହାକୁ ଖୋଜୁଛ କି?
ରବି କାକା, ରବି କାକା, ମୁଁ ଏବେ ସେ ପୂଜାରୀ ସ୍ତ୍ରୀକୁ ଏଇଠି ଦେଖିଲି। ସେ ମୋ ଆଖି ସାମ୍ନାରେ ଥିଲା, ହେଲେ ହଠାତ୍ ସେ ମୋ ଆଖି ସାମ୍ନାରୁ କୁଆଡ଼େ ଚାଲିଗଲା। ମୁଁ କିଛି ବି ବୁଝିପାରୁନି। ରବି କାକା, ସେ ପୂଜାରୀର ପରିବାରକୁ ମୁଁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ସେ ମୋ ମାକୁ ମୋଠୁ ଅଲଗା କରିଛି, ମୁଁ ବି ତା ପରିବାରକୁ।
ଅଭି ବାବା, ଏଠି ତ କେହି ନାହାନ୍ତି। ଚାଲ, ଆମେ ଘରକୁ ଯିବା। ସବୁ ଜିନିଷପତ୍ର ଆୟୋଜନ କରିବାକୁ ପଡ଼ିବ। ଚାଲ ଚାଲ ବାବା, ଚାଲ, ଆସ।
କୁଆଡ଼େ ଗଲା ଜ୍ୟୋତି? ଚାରିଆଡ଼େ ମୁଁ ତାକୁ ଖୋଜି ସାରିଲିଣି।
ଆରେ, ତମେ?
ହଁ, ମୁଁ। ଆରେ, ତମେ ସେ ଗାଡ଼ି ବାଲା ନା?
ଆରେ ଅଜୟ, ତୁ ତାଙ୍କୁ ଚିହ୍ନିଛୁ? ବାह, ନାଇସ୍। ହ୍ୟାଲୋ ମିସ୍, ଏ ତମ ନାଁଟା XYZ ଯାହା ହଉନା କାହିଁକି, ମୁଁ ହେଲି ଅଜୟର ସାଙ୍ଗ କିଟ୍ଟୁ।
ଓ ମିଷ୍ଟର ଅଜୟ, ନା ନା, ବିଜୟ, ହେ, ତମ ନାଁ ଯାହା ବି ହେଇଥାଉ, ମତେ ଆଗ କୁହ, ଏଠି କି ପାଲା ଚାଲିଛି?
ହୋ ମ୍ୟାଡ଼ାମ, ଏଠି ପାଲା ଚାଲିନି, ଏଠି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି। ତମେ?
ହେ, ତମର ଯାହା ସୁଟିଂ ହଉଛି ହଉ, ସେଥିରେ ମୋର କିଛି ଯାଏସ୍ ନାହିଁ। ଏଠି ସୁଟିଂ କରିବା ପୂର୍ବରୁ ତମେ ଆମଠୁ ପରମିଶନ ନେଇଛ? ଆଉ ଆମ ପରମିଶନ ବିନା ତମର ଏଠି ସୁଟିଂ କରିବାକୁ ସାହସ କେମିତି ହେଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା ମ୍ୟାଡାମ, ତମେ କ'ଣ ଏ ଗାଁର ସରପଞ୍ଚ?
ମୁଁ ସରପଞ୍ଚ ନହେଲେ କ'ଣ ହେଇଗଲା ସେଠୁ?
ତାହେଲେ କିଏ ତମେ? ଆଉ ଆମେ ତମଠୁ ପରମିଶନ କ'ଣ ପାଇଁ ନବୁ?
ଓଇ, ତମ ସାହସ ତ କିଛି କମ୍ ନୁହେଁ ଦେଖୁଛି। ତମେ ଆମ ଗାଁକୁ ଆସି ମୋ ସହ ଯୁକ୍ତି କରିବ? ମୋ ସହ? ତମେ ପୁଣି ପଚାରିବ ମୁଁ କିଏ, ଆମଠୁ ପରମିଶନ କାହିଁକି ନବ? ଶୁଣ ଅଜୟ ବିଜୟ, ହେ, ତମ ନାଁ ଯାହା ବି ହେଇଥାଉ, ଏଇଟା ହଉଛି ଆମ ଗାଁ। ଆମ ଗାଁ ମାଟିରେ ପାଦ ରଖିବାକୁ ହେଲେ ତମେ ଆମ ପରମିଶନ ନବା ନିହାତି ଦରକାର। ମନେ ରହିଲା? ହଇରେ ଏ ବବୁଲୁ, ହଇରେ ବବୁଲୁ, ଆରେ ତୁ ଏଇଗୁଡ଼ାଙ୍କୁ ଦେଖିବାକୁ ସକାଳୁ ଉଠିକି ଏଇଠିକି ଆସିଥିଲୁ? ବଦମାସ ଟୋକା, ରହ, ଆଜି ତତେ ଦଉଛି ଧରିକି।
ମ୍ୟାଡାମ, ମୋ କଥା ଟିକେ।
ରୁହ। ଆଲୋ, ଏଇଟା ପୁଣି କିଏ?
ଇଏ ଆମ ହିରୋଇନ।
କଣ ହିରୋଇନ? ସତରେ ତମ ହିରୋଇନ? Heroine, heroine, heroine! ଆରେ ଦେଖ ରେ ଦେଖ, ଡୁଙ୍ଗରା ତଳେ ଇଏ ପୁଣି ହିରୋଇନ।
ଅଜୟ, ତମେ ଦେଖୁଛ ନା ସେ କେମିତି ମତେ ଚିଡଉଛି?
ଓ ଟିନା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତାଙ୍କ ସାଙ୍ଗେ କଥା ହଉଛି।
ଅଜୟ, ତମେ ଦେଖୁଛ ନା ଇଏ କେମିତି ମତେ ଚିଡଉଛି? ନାଇଁ ମ।
ଇଡିଏଟ୍।
ତୁ ମତେ ଇଡିୟଟ କହିଲୁ? ଆଲେ ତୁ ହଉଛୁ ମାଙ୍କେଡି, ବିଲେଇ, ଘୁଷୁରି ମୁହେଁ କୋଉଠିକାର। ତୋର ଏତେ ସାହସ, ତୁ ମତେ କହିବୁ, ତୁ ମତେ କହିବୁ କୁମ୍ଭୀର ମୁହିଁ ଡାହାଣୀ କୋଉଠିକାର?
ତୁ ବିଲେଇ, ତୁ ଡାହାଣୀ।
ତୁ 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 ଆମ ଗାଁକୁ ଆସି ମୋ ସହିତ ଯୁକ୍ତି କରିବୁ? ବିଲେଇ, କୁକୁରି, ମାଙ୍କେଡି। ଛାଡ଼ିବିନି, ଛାଡ଼ିବିନି ଆଜି ତୋତେ, କେବେ ବି ଛାଡ଼ିବିନି ତତେ ଆଜି ମୁଁ ଛାଡ଼ିବିନି। କଣ ବୋଲି ଭାବିଛୁ କିଲୋ ନିଜକୁ? ହଁ, କଣ କି ଭାବିଛୁ? ହଁ, ତୁ ହିରୋଇନ ଦେଖେଉଛୁ ତ? ହିରୋଇନ ଫିରୋଇନ ବାହାର କରିଦେବିନି ଯଦି ମୋ ନାଁ ଶିଖା ନୁହଁ। ଚିହ୍ନିଛୁ ମତେ କି? ଛାଡ଼ିବିନି।
ଆରେ ଆରେ, ଟିକେ ରହିଯାଅ, ମୋ କଥା ଟିକେ ଶୁଣ। ଆରେ ପ୍ଲିଜ ରହିଯାଅ, ପ୍ଲିଜ।
ଦିଦି, ଦିଦି, ଝଗଡ଼ା କରନି, ଦିଦି, ଝଗଡ଼ା କରନି। ଛାଡ଼ ମତେ କହିଲା, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ତାହେଲେ ମୋ ନାଁ ବି ଶିଖା ନୁହଁ। ତୁ ତତେ ଆଜି ମାରିଦେବି। ଏଇ ଛାଡ଼ ତୁ। ମୁହଁରେ ମେଞ୍ଚେ ପାଉଡର ବୋଳି ହେଇ ପଡିଛୁ ତ ସେଇଥିପାଇଁ ନିଜକୁ ବଡ ହିରୋଇନ ବୋଲି ଭାବିଛୁ ନାଇଁ? ରହ, ଆଜି ତମମାନଙ୍କୁ ବୁଦ୍ଧି ଶିଖଉଛି, ତାପରେ ଜାଣିବ ମୁଁ କିଏ। କ୍ୟାମେରା ରହିଲେ ସିନା ତମମାନେ ସୁଟିଂ କରିବ। ଯଦି ଏ କ୍ୟାମେରା ନ ରହିବ, ମୁଁ ବି ଦେଖିବି ତମମାନେ କେମିତି ସୁଟିଂ କରିବ। ଛାଡ଼ ହାତ, ଛାଡ଼ ହାତ କହୁଛି।
ଆରେ ସେମିତି କରନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ରହରେ ପୁଅ, ଦଉଛି ତମମାନଙ୍କୁ।
ହଁ ମ୍ୟାଡ଼ାମ, ଆମ କ୍ୟାମେରାଟା ଧୋଇକି ଯାଅ।
ଖବରଦାର କହୁଛି, ମୋ ପିଛା କରିବାକୁ ଚେଷ୍ଟା ବି କରିବନି। ଆଉ ଯଦି ଆସିଥାଅ ତାହେଲେ ଗାଁ ଲୋକଙ୍କୁ ଡାକି ଏମିତି ଛେଚିବି, ଏମିତି ଛେଚିବି ଯେ ଏକାବେଳେ ଚଟଣି ପାଲଟି ଯିବ। ଚାଲରେ ଟୁଙ୍ଗୁରା ଦଳ।
ହଁ ମ୍ୟାଡ଼ାମ, କ୍ୟାମେରାଟା ତ ଧୋଇକି ଯାଅ। ଆଜୟ କ୍ୟାମେରା ନେଇଗଲା ରେ, ଆଜୟ କ୍ୟାମେରା ନେଇଗଲା ରେ। ଆମେ ଏବେ କ'ଣ କରିବା? ସିଏ ଆମ କ୍ୟାମେରାଟା ନେଇକି ପଳେଇଲା। ତା ପଛେ ପଛେ ଗଲେ କହୁଛି ଗାଁ ଲୋକକୁ ଡାକିକି ପିଟିବ। ଯାହା କହ ପଛେ, ଏମିତିଆ ଝିଅ ମୁଁ କେବେ ବି ଦେଖିନି। ଝିଅ ତ ନୁହେଁ, ଖଣ୍ଡେ ତାଳ ଫୋଟକା। ସବୁ ୟାରି ପାଇଁ, ସବୁ ତମ ଭୁଲ, ତମ ପାଇଁ ଏତେ ସବୁ କାଣ୍ଡ ହେଇଗଲା। ସିଏ ଆମର କ୍ୟାମେରାଟାକୁ ନେଇକି ପଳେଇଲା।
ଆରେ ମୁଁ କଣ କଲି?
ଆଗତୁରା ତମେ ତାକୁ ଇଡିଅଟ କହିବା କଣ ଦରକାର ଥିଲା? କହିଲ ତ କହିଲ, ତା ସହିତ ଝଗଡ଼ା କମି କରୁଥିଲ? ଏ ଅଜୟ, ଏବେ ଆମେ କଣ କରିବା ରେ?
ସୁଟିଂ କରିବା।
କେମିତି?
ସୁଟିଂ କେମିତି କରିବା ମତେ ସେ ବିଷୟରେ ଟିକେ ଭାବିବାକୁ ଦେ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ ତୋର।
ଆଜ୍ଞା, ଭିତରେ ବସ, ଭିତରେ ବସ।
ଆଜ୍ଞା।
ଶୀଘ୍ର ଯା।
ଆବେ ହେ! ଆବେ ହେ! ଚୋରଙ୍କ ଭଳିଆ ଏମିତି ଲୁଚି ଲୁଚି ପଳଉଛୁ କଣ ବେ? ତୁ ସମସ୍ତଙ୍କ ସାମ୍ନାରେ ଏ ସୁରେନ୍ଦ୍ରକୁ ବେଜିତ କରିଛୁ। ଆବେ ଯାହାର ପାଦ ପଡ଼ିଲେ ବଜାର ଥରି ଉଠେ, ତୁ ତାକୁ ଆଜି ଅପମାନ ଦେଇଛୁ। ତୁ ଏଠୁ ଏତେ ସହଜରେ ଖସିକି ଯାଇପାରିବୁନି କି ମୁଁ ତତେ ଏଠୁ ଖସିକି ଯିବାକୁ କେବେ ବି ଦେବିନି, କେବେ ନୁହଁ।
ଇଏ ଆରେ ଝୁରିଆ, ଇଏ ତ ଆମ ରବି କାକା ଆଉ ଅଭିମନ୍ୟୁ। ହେଲେ ଏ ଦି ଜଣ ଏଠି କ'ଣ କରୁଛନ୍ତି?
ହଁ ବାବୁ ସାନ୍ତେ, ରବି ମଉସା ଆଉ ବଡ଼ ବାବୁ ସାନ୍ତେ, ଆଉ ତାଙ୍କ ସହିତ କଲରା ବି ଅଛି। କାଲି ଦୁର୍ଗା ପୂଜା ପାଇଁ ସାନ୍ତେ ତାଙ୍କୁ ବଜାରକୁ ପଠାଇଛନ୍ତି ଜିନିଷପତ୍ର କିଣାକିଣି କରିବା ପାଇଁ।
ଏ ଆରେ ଝୁରିଆ, ସେମାନେ ସବୁ କିଏ?
ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି।
ମୋତେ ଲାଗୁଛି ସେଠି ଗୋଟେ କିଛି ଅସୁବିଧା ହେଇଛି। ଚାଲନ୍ତୁ ଆମେ ଯାଇ ଦେଖିବା।
ରହିଯା ଝୁରିଆ, ଆମେ ଏବେ ସେଠିକି ଯିବାନି ଝୁରିଆ। ଏବେ ସେଠି କି ନାଟକ ଚାଲିଛି ଆଗ ଟିକେ ଦେଖିବା, ତାପରେ ଯିବା କଥା ଭାବିବା।
ଆବେ ହେ, ସେତେବେଳେ ତୁ ସେ ଝିଅ ଆଗରେ ଭଲ ହିରୋଗିରି ଦେଖାଉଥିଲୁ, ହଁ, ମୋ ଆଗରେ ଭଲ ପ୍ରବଚନ ଶୁଣୁଥିଲୁ। ଏବେ ତତେ କୋଉ ଝିଅ ଆସି ବଞ୍ଚେଇବ ସେଇଟା ମୁଁ ଦେଖିବି। ତୁ ସେତେବେଳେ ମତେ କ'ଣ କହୁଥିଲୁ? ହଁ, କ'ଣ କହୁଥିଲୁ? ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର। ଆବେ ତୋର ଯଦି ସବୁ ଭଦ୍ରାମି ମୁଁ ଏଇଠି ନ ଛଡ଼େଇଛି, ତାହେଲେ ମୋ ନାଁ ବି ସୁରେନ୍ଦ୍ର ନୁହଁ।
ତମେ କିଛି ଠିକ କାମ କରୁନ, ତମେ ଜାଣିନ ଇଏ କିଏ।
ଆବେ ତୁ, ତମେ ମାନେ ବୋଧେ ଜାଣିନା ଏ ସୁରେନ୍ଦ୍ର କିଏ। ପିଛା ମନ୍ତ୍ର ନ ଜାଣି ତମେ ଗୋଖର ଲାଙ୍ଗୁଡ଼ରେ ହାତ ମାରିଛ। ଆବେ ତା ଚୋଟ ତ ତମକୁ ନିଶ୍ଚୟ ଖାଇବାକୁ ପଡିବ, ନିଶ୍ଚୟ।
ଆରେ ବାह, ଏବେ ତ ଏଠି ଗୋଟେ ବଢିଆ ନାଟକ ହବାକୁ ଯାଉଛି। ଏବେ ଅଭିମନ୍ୟୁର ଧୁଲେଇ ହବ। ବୁଝିଲୁ ଝୁରିଆ, ଆଜି ଆମ ବେଳାଟା ବହୁତ ଭଲ। ଆଜି ଆମେ ଠିକ ଟାଇମରେ ଏଠି ଆସି ପହଞ୍ଚି ଯାଇଛେ। ଏବେ ତ ପୁରା ଖାଲି ଏନ୍ଜୟ କରିବା।
ରବି କାକା, ଆମେ ଏବେ କ'ଣ କରିବା? ସେମାନେ ତ ଏତେ ଜଣ ଅଛନ୍ତି, ଆମେ ମାତ୍ର 3 ଜଣ। ଆମେ କ'ଣ ସେମାନଙ୍କୁ ପାରିବା?
ଅଭି ବାବା, ତମେ ଯେ ଗାଡ଼ିରେ ବସ, ମୁଁ ତାଙ୍କ ପାଖକୁ ଯାଇ କ୍ଷମା ମାଗି ନେଉଛି।
ରୁହ ରବି କାକା, ତମେ ଏମାନଙ୍କୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଭୁଲ ଥିଲେ ହିଁ କ୍ଷମା ମଗାଯାଏ। ଯଦି ଆମର କିଛି ଭୁଲ ନାହିଁ ତ ଆମେ କ୍ଷମା ମାଗିବା କ'ଣ ପାଇଁ? ଆଜି ମୁଁ ଦେଖୁଛି ଏମାନେ ଆମର କ'ଣଟା କରିବେ।
ଆରେ ବାह, ଏବେ ତ ପୁରା ବହି ଜଳିବ।
ଚାଲ ବା। ଆବେ ଅନେଇଛ କଣ ଗାଈ ଗୁଡ଼ା ହଟା ବା।
ଛାଡ଼ ଝୁରିଆ, ଆଜି ସେ ଅଭିମନ୍ୟୁର ବେଳା ଭଲ ଥିଲା, ସେଇଥିପାଇଁ ସେ ବଞ୍ଚିଗଲା। କିନ୍ତୁ ଆଜି ଗୋଟେ ଭଲ କାମ ହେଲା ଝୁରିଆ।
କ'ଣ ବାବୁ ସାନ୍ତେ?
ଏଇ ବାହାନାରେ ଅଭିମନ୍ୟୁର ଗୋଟେ ନୂଆ ଶତ୍ରୁ ମୋର ଦେଖା ହେଇଗଲା। ଦରକାର ପଡ଼ିଲେ ଏଇ ଲୋକର କାନ୍ଧ ଉପରେ ବନ୍ଧୁକ ରଖି ମୁଁ ଆରାମସେ ଗୁଳି ଫୁଟେଇ ପାରିବି।
ଆପଣ ବିଲକୁଲ ଠିକ କହିଛନ୍ତି ବାବୁ ସାଆନ୍ତେ। କଥାରେ ଅଛି ପରା, ଶତ୍ରୁର ଶତ୍ରୁ ହେଉଛି ମିତ୍ର। ଯେମିତି ବି ହେଲେ ଆପଣ ଏ ଲୋକକୁ ସାଙ୍ଗ କରିବେ।
ମୋର ଏ ନୂଆ ସାଙ୍ଗକୁ କାଲି ପୂଜାରେ ଆମ ଗାଁ ଲୋକ ଦେଖିବେ।
ଯା ହଉ, ସେମାନେ ବଞ୍ଚିଗଲେ। ସୁରେନ୍ଦ୍ର ତାଙ୍କର କିଛି ବି କ୍ଷତି କରିପାରିଲାନି।
ଜ୍ୟୋତି, କୋଉଠି ଥିଲୁ ତୁ? ମୁଁ କେତେବେଳୁ ତତେ ଖୋଜୁଛି, କୁଆଡ଼େ ଯାଇଥିଲୁ? ଚାଲ ଚାଲ, ଆମକୁ ଶୀଘ୍ର ଏଠୁ ଚାଲିଯିବାକୁ ହବ। ଏଠି ବେଶୀ ସମୟ ରହିଲେ ଆମ ପାଇଁ ବିପଦ।
ବିପଦ? କି ବିପଦ ବୋଉ? ତୋର କ'ଣ ହେଇଛି ବୋଉ? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ ଯେ। ଆରେ ମୁଁ ତ ଜଣକୁ ସାହାଯ୍ୟ କରିବା ପାଇଁ ଯାଇଥିଲି, ସେଥିପାଇଁ ଡେରି ହେଇଗଲା। ହେଲେ ତୋର କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ, ଟେନସନରେ ଅଛୁ। ତୁ ଠିକ୍ ଅଛୁ ତ ବୋଉ? ତୋର କ'ଣ ହେଇଛି ବୋଉ?
ମୁଁ ଜୀବନରେ ବହୁତ କିଛି ହରେଇଛି ଜ୍ୟୋତି, ଆଉ କିଛି ହରେଇବାକୁ ଚାହୁଁନି। ମୋତେ ଏଇଠି ଅଣନିଶ୍ୱାସ ଲାଗୁଛି। ଚାଲିଲୁ, ଚାଲ ଏଠୁ ଚାଲ।
ହଁ ବୋଉ, ଆମେ ଏବେ ଘରକୁ ଯିବା, ଆମର କିଛି ଅସୁବିଧା ହେବନି। ତୁ ଜମା ବି ବ୍ୟସ୍ତ ହନା। ସେମାନେ କିଏ? ସେମାନଙ୍କୁ ଦେଖି ବୋଉ ହଠାତ୍ ଏମିତି ଡରିଯାଇଛି କାହିଁକି? ମୁଁ ଜାଣିଛି ଏ ବିଷୟରେ ବୋଉକୁ ଯେତେ ପଚାରିଲେ ବି ସିଏ ମୋତେ କିଛି ବି କହିବନି। ହେଲେ ବୋଉର ଏ ଦୁଃଖର କାରଣ ନ ଜାଣି ମୁଁ ଚୁପ୍ ହେଇ ବସିବାଟା ଠିକ୍ ହେବନି। ମୋତେ ଯେମିତି ବି ହଉ ଏ ବିଷୟରେ ଜାଣିବାକୁ ହେବ। ଚାଲ ବୋଉ, ଆମେ ଏବେ ଯିବା।
ହେ ପ୍ରଭୁ ଜଗନ୍ନାଥ, ସେ ଝିଅର କଲ୍ୟାଣ କର ପ୍ରଭୁ। ଆଜି ସିଏ ଠିକ୍ ସମୟରେ ଆସିକି ପହଞ୍ଚିକିରି ଗୁଣ୍ଡାମାନଙ୍କ କବଳରୁ ଯେ ବଞ୍ଚେଇ ନଥାନ୍ତା, ଆମର ଆଜି ଅବସ୍ଥା କ'ଣ ହେଇଥାନ୍ତା ପ୍ରଭୁ। ବୁଝିଲ ଅଭି ବାବା, ସେ ବଦମାସ ସୁରେନ୍ଦ୍ର ତମ ପରିଚୟ ଠିକ୍ ଭାବରେ ଜାଣିନେଇ, ନହେଲେ ସିଏ ତମକୁ ଆଜି ଧମକ ଦେଇନଥାନ୍ତା।
ତମେ ଠିକ୍ କହିଛ ରବି କାକା, ସେ ମୂର୍ଖ ଆମ ବଡ଼ ବାବୁକୁ ଚିହ୍ନିନି, ନହେଲେ ଆମ ଗାଁରେ ଯଦି ଏମିତି କିଏ କରିଥାନ୍ତା ଆମେ ତାକୁ ପୁରା ଶୂଳିରେ ଚଢ଼େଇ ଦେଇଥାନ୍ତୁ।
ଝିଅର ବୁଦ୍ଧିକୁ ମାନିବାକୁ ପଡ଼ିବ, ସିଏ ଆଜି ଆମକୁ ବହୁତ ବଡ଼ ସାହାଯ୍ୟ କରିଦେଲା। ତା ଛଡ଼ା ଭଗବାନଙ୍କର ଲୀଳା ବଡ଼ ବିଚିତ୍ର ବିଚିତ୍ର ଲୀଳା ତାଙ୍କର। ଆରେ କଲରା ଦେଖୁନୁ, ସେ ଝିଅ ଯେତେବେଳେ ବିପଦରେ ପଡ଼ିଥିଲା ତାର ସମ୍ମାନ ରକ୍ଷା କରିବାକୁ ଅଭିବାବା ଯାଇକି ପହଞ୍ଚିଗଲେ। ଆଉ ଠିକ୍ ତାର ଅଳ୍ପ ସମୟ ପରେ ତାର ଉପସ୍ଥିତି ବୁଦ୍ଧି ଯୋଗୁଁ ସିଏ ଆମକୁ କେତେ ବଡ଼ ବିପଦରୁ ରକ୍ଷା କରିଦେଲା। ଅଭି ବାବା, ତମର କ'ଣ ହେଇଛି? ତମେ ଏମିତି ଚୁପଚାପ କାହିଁକି ବସିଛ?
ନାଇଁ ରବି କାକା, ବାସ୍ ଏମିତି। କାକା, ଆଜି ସେ ଝିଅ ଆମ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛି, ଆଉ ମୁଁ ତାର ସେ ଉପକାରକୁ କେବେ ବି ଭୁଲି ପାରିବିନି। କିନ୍ତୁ କାକା, ମୋ ମନ ଭିତରେ ଗୋଟେ କଥା ସେତେବେଳୁ ଖାଲି ଗୋଳେଇ ଘାଣ୍ଟି ହେଉଛି।
କୋଉ କଥା?
ମୋତେ ଲାଗୁଛି ଆଜି ସେତେବେଳେ ବଜାରରେ ମୁଁ ଯାହାକୁ ଦେଖିଲି, ସିଏ ସେ ସୁରେଶ ପୂଜାରୀର ସ୍ତ୍ରୀ।